ହଁ, ଏଇ ଡାଇଲଗଟା।
ତେବେ ମୁଁ ଯାଉଛି ପ୍ରଭୁ, ପୁରା ଭଲି ବୁଲି ବୁଲି ବୁଝିବି ତହିଁର କାରଣ। ନିଶ୍ଚୟ ତ ପ୍ରଜାମାନେ ନିଜ ଦୁଃଖ କରିବେ ପ୍ରକାଶ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଯଶସ୍ୱୀ ଭବସ୍ୟ ଏ ଧରା ମଣ୍ଡଳେ ଦୁଷ୍ଟ ଗଣ ବିନାଶିଣ।
ତମ ମନରେ ଯୋଉ ଉଦ୍ବେଗଟା ଥିଲା, ସେଇ ଉଦ୍ବେଗଟା ତମର ବର୍ତ୍ତମାନ ସମସ୍ୟାର ସମାଧାନ ହେଇଛି, କାରଣ ବିକଳ୍ପ ଆସିକି ପହଞ୍ଚିଲା, ବୁଝିପାରିଲ? ତେଣୁକରି ସେ ଭାବଟାକୁ ଆଣ, ସେ ଜାଗାକୁ ନିଅ ଭାବଟା, ସ୍ଥାନ କାଳ।
ନାରାୟଣ ନାରାୟଣ।
ଏଇ ଦେବର୍ଷି ନାରଦ।
ଦେବର୍ଷି ନାରଦ।
ହାତଟା ଯୋଡ଼ିକି କାହିଁକି କହିଲ?
ଦେବର୍ଷି ନାରଦ।
ଦେଖ ଦେଖ, ଇଆଡ଼େ ଏଠି ଆଗ କୁହ, ଡାଇଲଗଟା କୁହ।
ତେବେ ମୁଁ ଯାଉଛି ପ୍ରଭୁ, ପୁରା ପଲ୍ଲୀ ବୁଲି ବୁଲି ବୁଝିବି ତହିଁର କାରଣ। ନିଶ୍ଚୟ ତ ପ୍ରଜାମାନେ ନିଜ ଦୁଃଖ କରିବେ ପ୍ରକାଶ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି, ପ୍ରଣାମ।
ନାରାୟଣ ନାରାୟଣ। ଯଶସ୍ୱୀ ଭବସ୍ୟ ଏ ଧରା ମଣ୍ଡଳେ ବିନାଶିଣ ବିଶ୍ୱାସ ହିଁ ମହି ନାରାୟଣ ନାରାୟଣ।
କୁଶଳରେ ଅଛନ୍ତି ତ ଧ୍ୟାନରେ
ସେ ମୋର ଏଇ କୁଶଳରେ ଅଛନ୍ତି। ଅଧେ ଦିନ ପରେ ତାଙ୍କୁ ନମସ୍କାର କରେ, ତାପରେ ମୋର ସେ ପ୍ରଣାମ। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଯଶସ୍ୱୀ ଭବସ୍ୟ ଏ ଧରା ମଣ୍ଡଳେ ଦୁଷ୍ଟ ଗଣ ବିନାଶିଣ ବିଶ୍ୱାସ ହିଁ ମହି ନାରାୟଣ ନାରାୟଣ।
ଡାଇଲଗ ସେଇଠି କହିଦେଲେ।
କଣ ହେଲା?
ଦେବର୍ଷି, କାହିଁ ପାଇଁ ଢାଳି ଦିଅ ସୁବାଶିଷ ରାମେ?
ନାରାୟଣ ନାରାୟଣ।
ଏ ରାମ ଜୀବନରେ ନାହିଁ କେବେ ଶାନ୍ତି।
ଏମିତି ହାତ ଦେବ। ଦେବର୍ଷି, ଦେବର୍ଷି।
ଦେବର୍ଷି।
କାହିଁ ପାଇଁ ଢାଳି ଦିଅ ସୁବାଶିଷ ରାମେ?
କାହିଁ ପାଇଁ ଢାଳି ଦିଅ ସୁବାଶିଷ ରାମେ?
ଏ ଶ୍ରୀରାମର ଜୀବନରେ ନାହିଁ କେବେ ଶାନ୍ତି।
ଏ ଶ୍ରୀରାମ ଜୀବନରେ ନାହିଁ କେବେ ଶାନ୍ତି।
କୁହନ୍ତୁ ଦେବର୍ଷି।
କୁହନ୍ତୁ ଦେବର୍ଷି।
ପ୍ରଜାଙ୍କ ନିମିତ୍ତ
ପ୍ରଜାଙ୍କ ନିମିତ୍ତେ ଘୋର ବନେ ନିର୍ବାସିଲି ବୈଦେହୀ ମୁହିଁ।
ଘୋର ବନେ ଏଇ ପ୍ରଜାଙ୍କ ନିମିତ୍ତ ଘୋର ବନେ ବିସର୍ଜିଲି ବଇ ସୀତାଙ୍କୁ।
ପ୍ରଜାଙ୍କ ନିମନ୍ତେ ଘୋର ବନେ ନିର୍ବାସିଲି ସୀତୟାଙ୍କୁ ମୁହିଁ।
ନାଇଁ, ପ୍ରଜାଙ୍କ ନିମନ୍ତେ।
ପ୍ରଜାଙ୍କ ନିମନ୍ତେ
ଘୋର ବନେ ବିସର୍ଜିଲି ପ୍ରାଣପ୍ରିୟା ସୀତା।
ଘୋର ବନେ ବିସର୍ଜିଲି ପ୍ରାଣପ୍ରିୟା ସୀତା। ତେବେ କାହିଁକି?
ପୁଣି କାହିଁକି ଅଯୋଧ୍ୟାରେ ଅଶାନ୍ତିର ଅଭିଯୋଗ ଶୁଭୁଛି କର୍ଣ୍ଣେ?
ପୁଣି କାହିଁକି ଅଶାନ୍ତିର ଅଭିଯୋଗ ଶୁଣୁଅଛି ମୁହିଁ?
ନାରାୟଣ ନାରାୟଣ।
ନାରାୟଣ ନାରାୟଣ। ରଘୁନନ୍ଦନ ହେ ବଚନ ଶୁଣ ହେ, ବୁଝାଇ କହିବି।
ତୁ କଣ ପପକୁ କପି ଗଲୁ କି? ଆଉ ସିଏ ଏମିତି।
ନନ୍ଦନ ହେ।
ସ୍କେଲ କାହିଁ କମିଲା? ସ୍କେଲ କାହିଁ କମିଲା?
ରଘୁନନ୍ଦନ ହେ ବଚନ ଶୁଣ ହେ।
ମମି ଶୁଣିବ କୋଉଥିରେ? ରଘୁନନ୍ଦନ ହେ ବଚନ ଶୁଣ ବୁଝାଇ କହିବି ମୁଁ ତାହାର କାରଣ। ବୋଲା।
ରଘୁନନ୍ଦନ ହେ ବଚନ ଶୁଣ ହେ, ବୁଝାଇ କହିବି ମୁଁ
ଦେବର୍ଷି। ଏକାସାଥିରେ। ବଚନ ଶୁଣ ଗେ ଦେବର୍ଷି, ଏକାଥରେ ଏକାଥରେ କେ ତିନି ଜଣ ଯାକ ଦେବର୍ଷି।
ରଘୁନନ୍ଦନ ହେ ବଚନ ଶୁଣ ହେ, ବୁଝାଇ କହିବି ମୁଁ ତାହାର କାରଣ ହେ, ବୁଝାଇ କହିବି ମୁଁ ତାହାର କାରଣ ହେ।
ହଁ।
କଣ ପଳେଇ ଆଇଲା? ଘୋଷାବତ ତ ବୁଝାଇ କହିବି, ସବୁ ଟିକେ ଲାଗିଲା।
ମଧୁ ଦୈତ୍ୟ ସୁତ ଲବଣ ଦୈତ୍ୟ, ମଧୁ ଦୈତ୍ୟ ସୁତ ଲବଣ ଦୈତ୍ୟ ଲାଗି ଘଟେ ଅଘଟଣ ହେ। ବୁଝାଇ କହିବି ମୁଁ ତାହାର କାରଣ ହେ, ବୁଝାଇ କହିବି ମୁଁ ତାହାର କାରଣ ହେ। ରାବଣ ବିଧାନ ଶୁଣି ଦୈତ୍ୟ ଧାମ ସଂକଳ୍ପ କରିଛି ଟାଣ। ନେବ ପ୍ରତିଶୋଧ କରି ଘୋର ଯୁଦ୍ଧ, କ୍ରୋଧରେ ଜଳେ ରାଧା। ସାଧୁ ସନ୍ଥେ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥେ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ।
ଦେବର୍ଷି,
ବୁଝାଇ କହିବି ମୁଁ ତାହାର କାରଣ ହେ, ବୁଝାଇ କହିବି ମୁଁ ତାହାର କାରଣ ହେ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡ଼ିଛି ଏହି ଭୁବନ। ବିଳମ୍ବ ନ କରି ଶୀଘ୍ର ଯାଅ ଚଳି, ଦେବ ସେ ଯୁଦ୍ଧ ଭାନ।
କଣ ଗଲା? ମା ଶିବ ଶୂଳ ପାଇଛି।